ରାଜ୍ୟରେ ନକଲି ଔଷଧ କାରବାର ମାମଲାରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ମେଡିଲ୍ ଏଡ୍ ମେଡିକେମେଣ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଏବଂ ଏହି କମ୍ପାନୀର ଦୁଇ ସଦସ୍ୟଙ୍କୁ ଏସଟିଏଫ୍ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତ ଏବଂ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ଏସଟିଏଫ୍ ସୂଚନା ଦେଇଛି। ଗତ କିଛିଦିନ ତଳେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା।
ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସଟିଏଫ୍ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାଯାଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାଯାଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍, ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। এই କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ ଦାମରେ ପ୍ରକ୍ୟୁର କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ ପର୍ସନକୁ ଆଜି ଏସଟିଏଫ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସଟିଏଫ ଲୋକେଟ କରିକି ଫ୍ରିଜ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ନକଲି ଔଷଧ କାରବାରରେ ଯେଉଁମାନେ ଲିପ୍ତ ଥିଲେ ତାଙ୍କୁ ଧରିବାରେ ଏସଟିଏଫ୍କୁ ସଫଳତା ମିଳିଛି। ପୁରା ସୂଚନା କ'ଣ ରହିଛି ଏବଂ ଏଇଥିରେ କେଉଁମାନଙ୍କର ଆଉ ସମ୍ପୃକ୍ତି ଥିବା ସୂଚନା ବର୍ତ୍ତମାନ ସମୟରେ ମିଳୁଛି?
ଦେଖନ୍ତୁ, ଯାହା କହିପାରିବା ଉଚିତ ଯେ ଯେମିତି ଜେଠୁଆ କହୁଥିଲେ ଯେ ଓଡ଼ିଶାରେ ଯୋଉ ଟ୍ରେଡ୍ କରୁଥିଲା ଯେ ମେଡିଲଏଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ, ତେଣୁ ମେଡିକାଲ ମେଡିକାମେଣ୍ଟର ତା ଉପରେ ରେଡ୍ କରାଯାଇଥିଲା ଏବଂ ସେଇଠାରୁ ହିଁ ସେ ସବୁ ସନ୍ଧାନ ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଯେହେତୁ ଏ ଘଟଣା କେବଳ ଏଠି ନୁହଁ, ଦେଶର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ପର୍ଟିକୁଲାରଲି ଏଇ ଯୋଉ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାମକ ଯୋଉ ସଂସ୍ଥା, ଯିଏକି ଫାଭିପିରାଭିର ର କମ୍ପୋଜିସନରେ ଫାଭିମ୍ୟାକ୍ସ 400 ଏବଂ ଫାଭିମ୍ୟାକ୍ସ 200 ଯେ ସ୍ପୁରିୟସ୍ ଡ୍ରଗ୍ସ ତିଆରି କରୁଥିଲା, ନକଲି ଔଷଧ ତିଆରି କରିକି ଦେଶର ବିଭିନ୍ନ ରାଜ୍ୟକୁ ବା ବିଭିନ୍ନ ସହରକୁ ସପ୍ଲାଏ କରୁଥିଲା। ସେଥିମଧ୍ୟରୁ ଆମର ଯୋଉ କଟକ ସ୍ଥିତ ଯୋଉ ରହିଛି ମେଡିଲଏଡ ମେଡିକାମେଣ୍ଟ, ଏ ମଧ୍ୟ ଗୋଟେ C&F ହିସାବରେ ତାଙ୍କଠାରୁ ବହୁତ କମ ରେଟରେ ଆଣୁଥିଲେ। ଯେମିତି କହିଯାଇପାରେ 60-65 ଟଙ୍କାରେ 10ଟି ଟାବଲେଟ ବା 10 ଟିକିଆ ଷ୍ଟ୍ରିପ୍ର ଦାମ 65 ଟଙ୍କାରେ ଆଣୁଥିଲେ ଏବଂ ତାକୁ ଓଡ଼ିଶା ମାର୍କେଟରେ 1290 ଟଙ୍କା ଏମଆରପିରେ ବିକ୍ରି କରିବା ଲାଗି ଯୋଜନା କରିଥିଲେ। ଏବଂ ସେଇ ଅନୁସାରେ ରାଜ୍ୟ ବାହାରକୁ, ଯେପରି କୁହାଯାଉଥିଲା, ପ୍ରଥମେ ଗ୍ୱାଲିୟରକୁ ମଧ୍ୟ ପଠାଇଥିଲେ। ଏହା ବ୍ୟତୀତ ୱେଷ୍ଟବେଙ୍ଗଲକୁ କିଛି ମାଲ ପଠାଯାଇଛି। ଯଦି ଆପଣ ଦେଖିବା, ଯେମିତି ଜେଠୁଆ କହୁଥିଲେ ଯେ ଗୁଡାଏ ଏକାଧିକ ଟିମ୍ ଗଠନ କରାଯାଇଥିଲା, କାରଣ ଦେଖନ୍ତୁ, ଏଇଟା ଗୋଟେ କରୋନା ଏବଂ ଯେତେବେଳେ ମହାମାରୀ ସମୟରେ ଏଭଳି ଔଷଧର ନାଁ ଦେଇ, ଝାଂସା ଦେଇକି ତାକୁ ଲୋକଙ୍କୁ ଠକିବାର ଉଦ୍ୟମ କରାଯାଉଛି, ଯେଉଁ ମେଡିସିନ ପାଇଲେ ଲୋକ ଭଲ ତ ହେବ ନାହିଁ, ପରବର୍ତ୍ତୀ ସମୟରେ ବିନା ଚିକିତ୍ସା ଅବହେଳାରୁ ମଧ୍ୟ ତା ମୃତ୍ୟୁବରଣ କରିପାରେ। ଏଭଳି ସାଂଘାତିକ ପରିସ୍ଥିତିର ସାମ୍ନା କରିବା ଲାଗି କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାପକ ଭାବରେ ତଦନ୍ତ ଆରମ୍ଭ କରାଯାଇଥିଲା। ଏସଟିଏଫ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇଥିଲା, ଯେପରି କେତେଗୁଡ଼ିଏ ଟିମ୍କୁ ବାହାରକୁ ମଧ୍ୟ ମୁଭ୍ କରାଯାଇଥିଲା, ଯାହାକି ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯେପରି ରେଡ୍ କରିବା ହଉ, ବିଭିନ୍ନ ଡାଟାକୁ ଆନାଲାଇଜ କରିବା ହଉ, ବିଭିନ୍ନ ସୋର୍ସରୁ ଏଭିଡେନ୍ସ କଲେକ୍ଟ କରିବା ହଉ, ଏସବୁ କାର୍ଯ୍ୟ ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ତିନୋଟି ଟିମ୍ ରାଜ୍ୟରେ ଏବଂ ମହାରାଷ୍ଟ୍ରରେ ଏବଂ ୱେଷ୍ଟବେଙ୍ଗଲରେ ସେମାନେ ବିଭିନ୍ନ ପ୍ରକାର ରେଡ୍ କରୁଛନ୍ତି। ଏବଂ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁମ୍ବାଇ ପୋଲିସ ଦ୍ୱାରା ଏ ପ୍ରକାର ମାମଲା ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ରହିଛି, ଯାହାକୁ କୁହାଯାଉଥିଲା ହିମାଚଳର ସୋଲାନରେ ମ୍ୟାନୁଫ୍ୟାକ୍ଚର କରାଯାଉଛି ବୋଲି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁରେ, ସେ ସଂସ୍ଥା ପ୍ରକୃତରେ ଗୋଟେ ଠକ ସଂସ୍ଥା ଥିଲା ଏବଂ ତାକୁ ଯୋଉ ପରିଚାଳନା କରୁଥିଲେ ଦୁଇ ଜଣ, ସେମାନଙ୍କୁ ଅଲରେଡି ସେମାନେ ଅଛନ୍ତି ମହାରାଷ୍ଟ୍ର ପୋଲିସର।
ଓକେ ଗୌତମ, ବର୍ତ୍ତମାନ ଏଇ ଯୋଉ ମେଡିଲଏଡ ମେଡିକେମେଣ୍ଟ ପ୍ରାଇଭେଟ ଲିମିଟେଡ କଥା କୁହାଯାଉଛି, ଯୋଉ କମ୍ପାନୀ ଏଇ ନକଲି ଔଷଧ କାରବାର କରୁଥିଲା ବୋଲି କୁହାଯାଉଛି ବା ପୋଲିସ କହୁଛି, ତ ତାଙ୍କର ଯୋଉ ଡାଇରେକ୍ଟର ଏବଂ ଦୁଇ ଜଣ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ କେଉଁ ଦିଗକୁ ନେଇ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଏସଟିଏଫ କରୁଛି?
ଦେଖନ୍ତୁ, ଯଦି ଦେଖିବା, ଇଏ ତଦନ୍ତର ଦୁଇଟି ପ୍ରମୁଖ ଦିଗ ରହିଛି ଯେ ପ୍ରଥମ କଥା ହଉଛି ମେଡିସିନ ଆସୁଛି କୋଉଠି, ଦ୍ୱିତୀୟ କଥା ମେଡିସିନ ଯାଇଛି କୋଉଠିକି। ତେଣୁ ଯଦି ଦେଖିବା ଆସୁଛି କୋଉଠି, ସେ ପ୍ରସଙ୍ଗରେ ମୁମ୍ବାଇ ପୋଲିସ ଯଥେଷ୍ଟ ତଦନ୍ତର ଅଗ୍ରଗତି କରିଛି। ଯାହା ବି ଜେଠୁଆ କହୁଥିଲେ, ଅଲରେଡି ସେମାନେ ଆରେଷ୍ଟ ହେଇକି ମହାରାଷ୍ଟ୍ରରେ ଅଛନ୍ତି ଏବଂ ମୁମ୍ବାଇ ଆମ ଓଡ଼ିଶା ଏସଟିଏଫ ର ଗୋଟେ ଟିମ୍ ମଧ୍ୟ ମହାରାଷ୍ଟ୍ରରେ ଅଛି ଯେ ସେମାନେ ଯୋଉ ଆରେଷ୍ଟେଡ ଆକ୍ୟୁଜ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ବା ମୁମ୍ବାଇର ଯିଏ ବି ଇନଭେଷ୍ଟିଗେଟ କରୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ହାସଲ କରିବେ, ଯାହା ପ୍ରମାଣ ହାସଲ କରିବେ। ଦ୍ୱିତୀୟ ପ୍ରସଙ୍ଗ ରହିଲା ଯେ ମେଡିସିନ କେଉଁଠାକୁ ସପ୍ଲାଇ କରାଯାଇଛି। କଟକକୁ ଆସିଲା ପରେ ମେଡିଲଏଡ ମେଡିକାମେଣ୍ଟ କେଉଁ କେଉଁ ସ୍ଥାନକୁ ସପ୍ଲାଇ କରିଛି, ରାଜ୍ୟରେ କେଉଁ କେଉଁ ଜାଗାକୁ ଦିଆଯାଇଛି, କେତେ ଲୋକ ତାକୁ ବ୍ୟବହାର କରିଛନ୍ତି। ତ ଏଇ ପ୍ରସଙ୍ଗରେ ରାଜ୍ୟର ଅନ୍ୟାନ୍ୟ ଛୋଟ ମୋଟ ଜାଗାରେ ମଧ୍ୟ ରେଡ୍ କରାଯାଇଥିଲା, ଯେପରି ବରଗଡ଼ କୁହାଯାଉ, ସମ୍ବଲପୁର କୁହାଯାଉ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ରାଜ୍ୟ ବାହାରକୁ ଯେହେତୁ କିଛି ପଠାଯାଇଥିଲା, ତେଣୁ ସେ ପ୍ରସଙ୍ଗରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ବର୍ତ୍ତମାନ ଯଦି ଦେଖିବା, କାରଣ ଯେପର୍ଯ୍ୟନ୍ତ ରହିଛି ଅପରାଧିକ ପୃଷ୍ଠଭୂମିର କଥା ବା ଅପରାଧର ସଂଶ୍ଳିଷ୍ଟତା କଥା ରହିଛି, କେବଳ ରହିଛି ଯେ ମେଡିଲଏଡର ଯୋଉ କର୍ମଚାରୀ ଯୋଉମାନଙ୍କୁ ଆରେଷ୍ଟ କରାଯାଇଛି, ମାଲିକ କୁହନ୍ତୁ ଏବଂ ଅନ୍ୟ ଦୁଇ ଜଣ କୁହନ୍ତୁ, ତେଣୁ ବାକି
ଗୌତମ, ବର୍ତ୍ତମାନ କଥା ହଉଛି କି ଏଇ ଯୋଉ କମ୍ପାନୀ କୁହାଯାଉଛି ଯାହାର ଅନ୍ୟତମ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି, କିନ୍ତୁ ମୁଖ୍ୟ ଯିଏ କୁହାଯାଉଛି ଶିବ ଜେନା, ସିଏ କୁଆଡେ ଗଲେ? ତାଙ୍କୁ ପୋଲିସ ଧରିବା ପାଇଁ କଣ ଉଦ୍ୟମ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏସଟିଏଫ ପକ୍ଷରୁ ସ୍ପଷ୍ଟ କରାଯାଇନି ଯେ କାହାକୁ କାହାକୁ ଗିରଫ କରାଯାଇଛି। କେବଳ କହିଛନ୍ତି ଯେ ତାଙ୍କର ଜଣେ ଡାଇରେକ୍ଟର, ଅନ୍ୟ ଦୁଇ ଜଣ କର୍ମଚାରୀ। ତେଣୁ ଶିବ ଜେନା, ଯଦିଓ ଆମେ କାଲି ମଧ୍ୟ ଦେଖେଇଥିଲୁ ଯେ ଶିବ ଜେନା ଏଇ ପ୍ରକାର ଗୋଟେ ପରିସ୍ଥିତି ଭିତରେ ଆଗୁଆ ଜାମିନ ପାଇଁ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ତାଙ୍କୁ ଶିବ ଜେନାକୁ ଗିରଫ କରାଯାଇଛି କି ନାହିଁ, ଏସଟିଏଫ ଯଦି କୌଣସି ସ୍ପଷ୍ଟ କରିନାହିଁ, କିନ୍ତୁ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ କରାଯିବ। ଏବଂ ଯାହା ଜଣାପଡୁଛି ବର୍ତ୍ତମାନ ଯୋଉ ରହିଛି ପ୍ରସଙ୍ଗ, କେବଳ ଯେ ଗୋଟାଏ ପଟେ କେଉଁଠୁ ଆସିଥିଲା ତା ବାବଦରେ ଏଭିଡେନ୍ସ କଲେକ୍ଟ କରିବା ଏବଂ ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ଯେମିତି କୁହାଯାଉ ମେଡିକାମେଣ୍ଟ ମେଡିଲଏଡ ମେଡିକାମେଣ୍ଟର ଯୋଉ ମାଲିକ ହୁଅନ୍ତୁ ବା ତାଙ୍କର କିଛି ଫ୍ରଣ୍ଟଲାଇନର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଅଲରେଡି ଏବଂ ଆଉ କିଛି ଲୋକ ସ୍କାନରରେ ରହିଛନ୍ତି ଏବଂ କିଛି ଯୋଉମାନେ ରହିଛନ୍ତି ହୋଲସେଲର, ଯୋଉମାନେ ମଧ୍ୟ ଏକଠାରୁ ପୂର୍ବରୁ ମଧ୍ୟ ଔଷଧ ନିଅନ୍ତି ଏବଂ ଏକୁ ନେଇଛନ୍ତି। ଏବଂ ସେଠି ବର୍ତ୍ତମାନ ତଦନ୍ତ ସାପେକ୍ଷ ହେଉଛି ଯେ ପ୍ରକୃତରେ ସେମାନେ ଏଇ ପ୍ରସଙ୍ଗରେ ଜାଣିଥିଲେ ନା ନାହିଁ, ନା ସେମାନେ ମଧ୍ୟ ଏଇ ଯୋଉ ହ୍ୟୁଜ ପ୍ରଫିଟର ଲାଳସା ଦେଖାଯାଇଥିଲା, 65 ଟଙ୍କାରେ କିଣି 1290 ଟଙ୍କାରେ ବିକିବାର ଯୋଉ ବ୍ୟବସ୍ଥା, ସେଥିରେ ସେମାନଙ୍କର କଣ ଭୂମିକା ରହିଥିଲା, ସେ ପ୍ରସଙ୍ଗ ନିଶ୍ଚିତ ତଦନ୍ତ।
ଗୌତମ, ଯୋଉ ଏସଟିଏଫ ର ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ରାଜ୍ୟକୁ ଯାଇ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ମୁମ୍ବାଇରେ ମଧ୍ୟ ଏସଟିଏଫ ର ଟିମ୍ ରହିଛନ୍ତି, ତ କୋଲକାତା ବି ଯାଇଥିଲେ। ତ ଏବେ ଏସଟିଏଫ ଟିମ୍ ହାତରେ କଣ ଅଧିକ ତଥ୍ୟ ଲାଗିଛି ବା ତଥ୍ୟ ସଂଗ୍ରହ କରିଛି ଏସଟିଏଫ ସେଇଗୁଡ଼ିକ ଯୋଉ ରାଜ୍ୟଗୁଡ଼ିକରୁ?
ଦେଖନ୍ତୁ, ଏସଟିଏଫ ଯୋଉ ଯାଇଛି ମହାରାଷ୍ଟ୍ରରେ, ତାଙ୍କର କେବଳ ରହିଛି ଯେ ପୂର୍ବରୁ ଯେହେତୁ ମହାରାଷ୍ଟ୍ର ପୋଲିସ ଯଥେଷ୍ଟ ତଦନ୍ତକୁ ଆଗକୁ ନେଇଛି ଏବଂ ଦୁଇ ଜଣ ଯୋଉ ରହିଛନ୍ତି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ବା ଯୋଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହିଛି, ଯାହାକୁ କୁହାଯାଉଥିଲା ସୋଲାନରେ ରହିଛି ବୋଲି, ହିମାଚଳର ସୋଲାନରେ, ତାର କମ୍ପାନୀର ଦୁଇ ଜଣ ଯୋଉମାନେ ପରିଚାଳକ ତାଙ୍କୁ ଗିରଫ କରିଛି ବା ମାଲିକ ଦୁଇ ଜଣଙ୍କୁ ଗିରଫ କରିଛି। ତେଣୁ ସେମାନଙ୍କ କତିରୁ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ଆଦାୟ କରିଥିବ ମୁମ୍ବାଇ କ୍ରାଇମବ୍ରାଞ୍ଚ, ଯାହାକୁ କି ଓଡ଼ିଶା ପୋଲିସ ମହାରାଷ୍ଟ୍ରରେ କ୍ୟାମ୍ପ କରିଛି ଯେ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସେ ସବୁ ଏଭିଡେନ୍ସ ବା ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବ। ବାକି ଯଦି ରହିଲା, ଯେମିତି ଜେଠୁଆ କହୁଥିଲେ, ୱେଷ୍ଟବେଙ୍ଗଲ ମଧ୍ୟ ଗୋଟେ ଟିମ୍ ରହିଛି। ତେଣୁ ୱେଷ୍ଟବେଙ୍ଗଲ ଯିବାର କାରଣ ହଉଛି ୱେଷ୍ଟବେଙ୍ଗଲକୁ କିଛି ମାଲ ଏଇଠାରୁ ହିଁ ସପ୍ଲାଇ କରାଯାଇଥିଲା କଟକରୁ। ତେଣୁ ପ୍ରକୃତ ପକ୍ଷେ ସେ ମାଲ କେଉଁଠି କେଉଁଠିକି ଯାଇଛି ଏବଂ ସେମାନଙ୍କୁ ପ୍ରକୃତ ୟୁଜ୍ କରିଛନ୍ତି ନା ନାହିଁ ଏବଂ ସେଥିରେ କୌଣସି ଆଉ ୱେଷ୍ଟବେଙ୍ଗଲର କୌଣସି ହୋଲସେଲର ହୁଅନ୍ତୁ, ହୁଅନ୍ତୁ, ରିଟେଲର ହୁଅନ୍ତୁ, ଏମାନେ ପ୍ରକୃତରେ ଜାଣିଥିଲେ ନା ନାହିଁ ଏଟା ଗୋଟେ ସ୍ପୁରିୟସ ଡ୍ରଗ୍ ବା ଏଟା ଗୋଟେ ନକଲି ଔଷଧ ବୋଲି ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ ଯେ ସେମାନେ ମଧ୍ୟ ଏ ପ୍ରଫିଟରେ ସେୟାର ତାଙ୍କର ଭାଗ କଣ ଥିଲା ନା ନାହିଁ? କାରଣ ଦେଖନ୍ତୁ, ଯେତେବେଳେ 65 ଟଙ୍କାର 10ଟା ଟାବଲେଟକୁ 100 1290 ଟଙ୍କାରେ ବିକ୍ରି କରାଯାଉଛି, ତେଣୁ ନିଶ୍ଚିତ ଭାବରେ ହ୍ୟୁଜ ପ୍ରଫିଟର କଥା ରହିଛି। ତେଣୁ ବର୍ତ୍ତମାନ କଥା ରହୁଛି କାହାର ଇଗ୍ନୋରାନ୍ସରେ ସେ ଔଷଧ ନେଇଥିଲେ ନା ସେମାନେ ମଧ୍ୟ ଏ ଟୋଟାଲ ରାକେଟରେ ସକ୍ରିୟ ଥିଲେ ଏବଂ ରାକେଟର ଅଂଶବିଶେଷ ଭାବରେ ସେମାନେ ମଧ୍ୟ ଯୋଉ ମେଜର ପ୍ରଫିଟ ହଉଥିଲା ସେ ପ୍ରଫିଟରୁ ସେୟାର ନେଉଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାକୁ ବର୍ତ୍ତମାନ ଔଷଧ ସପ୍ଲାଇ କରିଛନ୍ତି ମେଡିକାମେଣ୍ଟ ବା ମେଡିଲଏଡ ବାଲା, ସେ ସବୁ ସ୍ଥାନକୁ ଯାଇଛି ଓଡ଼ିଶା ପୋଲିସ, ଏସଟିଏଫ ର ଟିମ୍ ଯାଇଛି ୱେଷ୍ଟବେଙ୍ଗଲ, ସେ ତଥ୍ୟ ନେଇ ଖାନତଲାସ କରୁଛି। ଏବଂ ମହାରାଷ୍ଟ୍ରରେ ଯେପରି କହିଲି ପୂର୍ବରୁ ଯେହେତୁ ମାଲିକ ଦୁଇ ଜଣ ଗିରଫ ହୋଇଛନ୍ତି, ତେଣୁ ତାଙ୍କଠାରୁ ପୋଲିସ ଯୋଉ ତଥ୍ୟ ହାସଲ କରିଛି ବା ଯୋଉ ଏଭିଡେନ୍ସ ହାସଲ କରିଛି, ସେ ସବୁ ତଥ୍ୟକୁ ହାସଲ କରିବା ଲାଗି ଏମାନେ ମଧ୍ୟ ତାଙ୍କଠାରୁ ଆଣିବା ଲାଗି ଯାଇଛନ୍ତି।
ଗୌତମ, ଯୋଉ କଥା ହଉଛି କି ଯିଏ ନକଲି ଫାଭିପିରାଭିର ମେଡିସିନ ତିଆରି କରୁଥିଲା, ଯୋଉ କୁହାଯାଉଛି କି ମୁମ୍ବାଇ ପୋଲିସ ମଧ୍ୟ ଗିରଫ କରିଛି, ମାକ୍ସ ରିଲିଫ ହେଲ୍ଥ କେୟାରର ସୁଦୀପ ମୁଖାର୍ଜୀ ଯିଏ ରହିଛନ୍ତି, ତ କଥା ହଉଛି ତାଙ୍କ ସହିତ ଇଏ ଯୋଉ ମେଡିଲଏଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ ଯୋଉ ମାଲିକ ଯିଏ ଶିବ ଜେନା ରହିଛନ୍ତି, ତାଙ୍କର ସମ୍ପୃକ୍ତି କଣ ରହିଛି? ତାଙ୍କ ସହିତ କଣ ସମ୍ପର୍କ ରହିଛି? ତାଙ୍କ ଭିତରେ କିଛି ଲିଙ୍କ ରହିଛି କି? ସିଏ ଉତ୍ପାଦନ କରୁଥିଲେ, ଇଏ ଆଣିକି ବିତରଣ କରୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ କେବଳ ଯେ ଇଏ ଏକମାତ୍ର ବିତରକ ତା ବି ମଧ୍ୟ ନୁହଁ, ହୁଏତ ତାଙ୍କର ଅନ୍ୟ ମଧ୍ୟ ବିତରକ ଥାଇପାରନ୍ତି ଦେଶର ବିଭିନ୍ନ ସ୍ଥାନରେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ବା ଏସଟିଏଫ କତିରେ ତଥ୍ୟ ହାତକୁ ଲାଗିଛି ଯେ ଯୋଉ ମେଡିଲଏଡର ମେଡିକାମେଣ୍ଟ ଇଏ ସମ୍ପୂର୍ଣ୍ଣ ଭାବରେ ଯୋଉ ମ୍ୟାନୁଫ୍ୟାକ୍ଚରର ରହିଛନ୍ତି ମ୍ୟାକ୍ସ ରିଲିଫ ହେଲ୍ଥ କେୟାର, ତାଙ୍କଠାରୁ ସିଧାସଳଖ ମାଲ ଆଣୁଥିଲେ। ତେଣୁ ନିଶ୍ଚିତ ଭାବରେ ଉଭୟଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ରହିଛି, ସିଧାସଳଖ କମ୍ପାନୀ ସହିତ ଡାଇରେକ୍ଟ ଡିଲ୍ କରୁଥିଲେ। କାରଣ ଦେଖନ୍ତୁ, ଯେଉଁ ପ୍ରକାର ଢଙ୍ଗରେ ଗୋଟେ ମେଡିସିନ ପ୍ରୋକ୍ୟୁର କରିବା କଥା ସେ ଢଙ୍ଗରେ ଏଟା କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ସମ୍ପୃକ୍ତ ଯୋଉ ମ୍ୟାନୁଫ୍ୟାକ୍ଚରର ରହିଛନ୍ତି, ସେ C&F ହୁଅନ୍ତୁ, ହୋଲସେଲର ହୁଅନ୍ତୁ, ଯେଉଁମାନଙ୍କୁ ସେ ସପ୍ଲାଇ ଦେଇଥିବେ ତାଙ୍କୁ ନିଶ୍ଚିତ ଭାବରେ କନଫିଡେନ୍ସକୁ ନେଇଥିବେ ଯେ ଏଇଟା ଗୋଟେ ନକଲି ଔଷଧ, ଏକୁ ଏବଂ ଏକୁ ଆପଣ ଯଦି ଏତିକି ଟଙ୍କାରେ ବିକନ୍ତି ଏଥିରେ ହ୍ୟୁଜ ପ୍ରଫିଟର ଲାଳସା ଦେଖେଇଥିବେ ଏବଂ ଯାହାର ବଶବର୍ତ୍ତୀ ହୋଇ ଯୋଉ ମେଡିଲଏଡ କର୍ତ୍ତୃପକ୍ଷ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ତ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଯେ ଏକର ନିଶ୍ଚିତ ଭାବରେ ତାଙ୍କ ସହିତ ସମ୍ପର୍କ ରହିଛି ଏବଂ ଏମାନେ ମଧ୍ୟ ଫାର୍ମାରେ ଡିଲ୍ କରନ୍ତି। ଇଏ ନୁହେଁ ଯେ ଏମାନେ ପ୍ରଥମ ଥର ପାଇଁ ଏ ପ୍ରକାର ଡୁପ୍ଲିକେଟ ଔଷଧ ବିକ୍ରି କରୁଛନ୍ତି। ଏମାନେ ଫାର୍ମାରେ ଡିଲ୍ କରନ୍ତି, ଫାର୍ମାର ଏଙ୍କର ଅଭିଜ୍ଞତା ରହିଛି ଏବଂ ସେଇ ଆଧାରରେ ଏଇ ପ୍ରକାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାରା ଦେଶ।
ସାରା ବିଶ୍ୱରେ ଏପିଡେମିକ ଗୋଟେ ତାର ପ୍ରଭାବ ବିସ୍ତାର କରିଛି, ସେଇ ସମୟରେ ଏପରି ପରିସ୍ଥିତିରୁ ଫାଇଦା ଉଠେଇବା ଲାଗି ଏ ପ୍ରକାର ଢଙ୍ଗରେ ସେ ସାମିଲ ହୋଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ପୁରା ଘଟଣା ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ନକଲି ଔଷଧ କାରବାରରେ ତିନି ଜଣଙ୍କୁ ଗିରଫ କରିଛି। ଔଷଧ ବିତରଣ କମ୍ପାନୀର ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ୍। ଏନେଇ ଯଶୱନ୍ତ ଜେଠୁଆ ମଧ୍ୟ ପୁରା ସୂଚନା ଦେଉଥିଲେ। କିନ୍ତୁ ଏବେ ବି କମ୍ପାନୀର ମୁଖ୍ୟ ଶିବ ଜେନା ଫେରାର ରହିଛି, ତାକୁ ଖୋଜୁଛି ଏସଟିଏଫ୍ ଏବଂ ମୁମ୍ବାଇର ମଧ୍ୟ ଗୋଟେ ଟିମ୍ ରହିଛି। ମୁମ୍ବାଇରେ ମାକ୍ସ ରିଲିଫ ହେଲ୍ଥ କେୟାର, ଯିଏକି ନକଲି ଔଷଧ ପ୍ରସ୍ତୁତ କରୁଥିଲା, ଉତ୍ପାଦନ କରୁଥିଲା, ତାର ମୁଖ୍ୟଙ୍କୁ ଯେହେତୁ ଧରାଯାଇଛି, ସେଠୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।